ଛୁଆକୁ ମୁଁ ଦେଖିନି ସକାଳୁ, କୁଆଡେ ଗଲା?
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ରେଙ୍ଗାଲି ବାମପାର୍ଶ୍ୱ କେନାଲର କାନପୁରା ଗାଁ ନିକଟରୁ ନିଖୋଜ ସ୍କୁଲ ଛାତ୍ରଙ୍କ ମୃତଦେହ ଉଦ୍ଧାର। ମୃତ ଛାତ୍ର ହେଲେ କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ର ବିଷ୍ଣୁ ପ୍ରସାଦ ବରାଳ। ପରିବାର ଲୋକଙ୍କ ସୂଚନା ଅନୁସାରେ ବିଷ୍ଣୁ ଗତକାଲି ସକାଳଠାରୁ ନିଖୋଜ ଥିଲେ। କିଛିଦିନ ପୂର୍ବେ ବିଦ୍ୟାଳୟର ପ୍ରାର୍ଥନା ସଭାରେ ବସିବାକୁ ନେଇ ବିଷ୍ଣୁଙ୍କୁ ଗୁରୁଜୀ ଠିଆ ହେବାକୁ କହିଥିଲେ। ପରେ ଏହି ବିଷୟରେ ବିଦ୍ୟାଳୟ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଅବଗତ କରାଇଥିଲେ। ପରିବାର ଲୋକେ ବିଷ୍ଣୁଙ୍କୁ ଗୁରୁଜୀଙ୍କୁ କ୍ଷମା ମାଗିବାକୁ କହିଥିଲେ। ମାତ୍ର ସେ କୌଣସି ଭୁଲ କରିନଥିବାରୁ କ୍ଷମା ମାଗିବେ ନାହିଁ ବୋଲି କହିଥିଲେ। ଯାହାକୁ ନେଇ ବିଷ୍ଣୁ ଗତକାଲି ସକାଳଠାରୁ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ତେବେ ଆଜି ତାଙ୍କ ମୃତଦେହ କାନପୁରା ଗାଁ ନିକଟ ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ଭାସୁଥିବାର ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକମାନେ କାମାକ୍ଷାନଗର ପୋଲିସକୁ ଏନେଇ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ଖୋଜ ବୋଲି କେହି ଖୋଜିଲାନି। କାଲି ମୁଁ କହୁଛି କେନାଲରେ ଖୋଜ। ସେ ଭାରି ସ୍ୱାଭିମାନୀ ମୋ ଛୁଆ, ଜମା ସହିପାରିବନି କିଛି କଥା। କଥା ପଦେ କହିଲେ ଆଖିରୁ ଲୁହ ବାହାରିଯିବ ମୋ ଛୁଆର। ସେ ସ୍କୁଲ କଥା ନେଇକିନି ମୋ ଛୁଆ ଯାଇଛି, ଆଉ କିଛି ନାହିଁ।
ଗୁରୁଜୀ କିଛି
ସେ ପ୍ରାର୍ଥନା ସଭାରେ ଯୋଉ ଗୋଟେ ଛୁଆକୁ କହିଛି ଘୁଞ୍ଚୁ ବୋଲି, ଗୁରୁଜୀ ଭାବିଛନ୍ତି ସେ କଥା ହଉଛି ବୋଲି। ତାକୁ କହିଲେ କିଆ କଥା ହଉଛୁ? ସେ କହିଲା ଗୁରୁଜୀ ମୁଁ କଥା ହେଇନି। ତାକୁ ଠିଆ କଲେ ଯେ ସେ ଠିଆ ହେଲାନି। ତାପରେ ବି ମତେ ଆସିଲା କହିଲା, ମା ଲୋ, ଗୁରୁଜୀ କହିଲେ ମୁଁ ଠିଆ ହେଲିନି, ମୁଁ ଭୁଲ କରିନି, ମୁଁ ଗେଣ୍ଡିଆ। କହିଲି ଭୁଲ କଲେ ଠିଆ
କହିଲେ ସେମିତି କିଛି ଜାଣିଛନ୍ତି?
ଯୋଉ ଗୁରୁଜୀ କହନ୍ତୁ, ଆଉ ମୋ ଛୁଆ ତ ଗଲାଣି, ତାଙ୍କୁ କହିଲେ ଦୋଷ ଦେଲେ ଲାଭ କଣ? ତାଙ୍କୁ ଦୋଷ ଦେଲେ କିଛି ଲାଭ ନାହିଁ। ସେମାନେ କଣ କହିଲେ କି ମୋ ଛୁଆକୁ ମରିଯା ବୋଲି? ସେମାନେ ତ କେତେ ବୁଝେଇଛନ୍ତି, ସେମାନେ କେତେ କଥା କହିଛନ୍ତି। ତାପରେ ମୋ ଛୁଆ ବି 2 ଦିନ 3 ଦିନ ଯାଇଛି ସ୍କୁଲ। ତାପରେ ପରଦିନ ଯୋଉ ରାତିରେ ଫୋନ ଆଇଛି, ତାପରେ ମୋ ଛୁଆ ମାଇଣ୍ଡ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।